ବହୁତ ଦିନ ଏ ଭିଡ଼ିଓଟା ବନାବାର୍ ଲାଗି ମୁଇଁ ଚାହୁଁଥିଲି ଆଉ ଆପଣମାନଙ୍କୁ ବତାବାର୍ ଲାଗି ଚାହୁଁଥିଲି ଆମର ଏ ଖୁସି କଥାଟା। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ। ଆଶା କରୁଛେଁ ଆପଣମାନେ ସଭେ ଭଲରେ ଥିବେ, ଆମେ ବି ବଢ଼ିଆରେ ଅଛୁଁ। ଆଉ ଆଜି କିନି ଆମେ ଦୁଇ ଜଣ ବହୁତ ବହୁତ ଖୁସି ଅଛୁଁ। ଆଉ ଏ ଖୁସିର କାରଣଟା କାଣେ, ଆପଣମାନେ ମୂଳରୁ ଶେଷ ଭିଡ଼ିଓକେ ଦେଖୁନ୍, ଜାଣିପାରିବେ ଆମେ କାଣେ ଏତ୍କି ଖୁସି ଅଛୁଁ। ଆଉ ଆଜିର କିନି ଆମେ ଯାଇଥିଲୁ ଡାକ୍ତରଖାନା, ଟିକେ ଭଲ୍ ନାନ ଦେହି ପାହାଟା, ତ ଚେକଅପ୍ କରି ଯାଇଥିଲୁ। ତ କିନି ତାର୍ ସାଙ୍ଗେ ଆପଣମାନଙ୍କୁ ବି ବତେଇଥିଲି ବି ଆମର୍ ସ୍ନେହାର ବି କାନଟା ଚିଉଛି, ଭଲ୍ ନାନ କହିକିରି, ଡ୍ରପ୍ ଲଗେଇଛୁ କହିକିରି। ତ 2-3 ଦିନ ଡାକ୍ତର କହିଥିଲେ କି ଡ୍ରପ୍ ଲଗେଇ ସାରିଲା ପରେ ତାରପରେ ଫେରି ଆସିବ ଯେ ମଇଲା ସାଫ କର୍ମା କହିକିରି। ତ ସ୍ନେହାକେ ଫିର୍ ନେଇକିରି ଯାଇଥିଲୁ, ହେଲା। ସ୍ନେହାକେ ଫିର୍ ନେଇକିରି ଗଲୁ। ଆଉ ତାରପରେ କିନି ସେନ ସେ କାନ୍କେ କିନି, ମାନେ ମୁଇଁ ଭାବେ କିନି କାନ୍କେ କେନ୍ତା ସାଫ୍ କରବେ, କାଣା କାଣା ସେଠି ଦଉଥିବେ, କେନ୍ତା କରି ହିଟଉଥିବେ ବୁଆ, ଚିଉଥିଲେ କେନ୍ତା ହେବା କହିକିରି ମୁଇଁ ପୁରା ଡରି ମରେ। ହାଡ଼କି ଡରେଟା ଗୋଟେ ମତେ ଡାକ୍ତରଖାନା ଗଲେ କେନ୍ତା ଯେ କେତେ ଡର ଲାଗ୍ସି ମତେ, କି ଜାନି କେନ୍ତା ହେଲା ଯେ ଡାକ୍ତରଖାନା ମୁଇଁ ଢୁକମି କି ମତେ କେତନି କେତେ ଡର ଲାଗ୍ସି। ମାନେ କାହାକେ ଦେଖିବି ଆମେ ନା ଯାଏସୁଁ କେଁ, ତ କେ ଜାନେ କାଁ ହେଲା ଯେ ମତେ ବହୁତ ଡର ଲାଗ୍ସି। ହେଲେ କାଁ କର୍ମା, ଏନ୍ତା ମଜବୁରି ପଡ଼୍ସି, ଦେହି ପାହା ଭଲ୍ ନାଇଁ ହେଲେ ଯିବାର୍ କେ ହିଁ ପଡ଼୍ସି। ତାରପରେ ସ୍ନେହାକେ ସେନ ମଇଲା ସାଫ କଲି ଆଉ ପୁରା ନା ଦେଖିକରି ପୁରା ଆଶ୍ଚର୍ଯ୍ୟ ହେଇଗଲି ମୁଇଁ କି କାନ ଭିତରେ ବି ଏତ୍କି ସାରା ମଇଲା ଥିବା କହିକରି। ଆଉ ଦୁହି କାନେ ବାହାରିଲା, ହେଲା, ଦୁହି କାନ୍କେ ସାଫ କରାଲୁ, ଦୁହି କାନେ ବାହାରିଲା ମଇଲା। ପୁରା ଗିନା ଗୁଟେ ଏନ୍ତା, ମାନେ ଗିନା ଗୁଟେ ଏନ୍ତା ଖେଲି ଯାଇଥିଲେ କାନ ଆଉ ଗିନା ବାଗିଟେ କହ। ଆଉ ତାରପରେ କିନି ଏନ୍ତା ଗରମ ପାଏନ୍ ଥିଲା କେ, ତାରପରେ ସେ କାନ୍କେ ସେ ପାଏନ୍ ଥି, ମାନେ ପାଏନ୍କେ ଢୁକେଇ କରିକିନି ତାରପରେ ସେ ମଇଲାକେ ସାଫ୍ କଲି। ଆଉ ମଇଲା ପୁରା ଯେନ୍ ହିସାବେ ବାହାରିକିରି ଆସ୍ଲା ଯେ ନାଇଁ କହ। ଏନ୍ତା କାଣା କି ହେଲେ ନାଇଁ ଚିଆବା କାନ୍ଟା, ମାନେ ଶୁଖା ହେଇଯାଏସି ବେଲେ ଫେର୍ ଚିଆସି। ତ ସେନ୍ତା ହିସାବେ ମାନେ ସେନୁ ଏନ୍ତା କରି ପାଏନ୍ ଛିଟକା ମାରଲା ବାଗି କାନେ ମାରଲି। ଆଉ ତାରପରେ ମଇଲା ବାହାର କଲି, ଦେଖିକିରି ପୁରା କାବା ମୁଇଁ। ଆଉ ଫେର୍ ତାରପରେ ଆସିଲୁ ଆଉ ଚଲଲା ଆମର୍ ରନ୍ଧା ବଢ଼ା, ଖାନା ପିନା। ଆଉ ଦିହି ପାହା ମାନେ ଟିକେ ଭଲ୍ ନା ଥିଲେ ନା ଭଲ୍ ନା ଲାଗେ କିଛି କରବାର୍ ଲାଗି, ତ ସେଥିର୍ଲାଗି ଚେକ୍ କରି କରି ଆସି ଆସବାଟା ଠିକ୍ ଏ। ତ ଆସି ଆସିଲୁ। ଏଇଟା ଆପଣମାନଙ୍କର ସାଙ୍ଗେ ଆଜି କଥା ହଉଛି। ବହୁତ ଦିନ ଏଇ ଭିଡ଼ିଓଟା ମୁଇଁ ବନାବାର୍ ଲାଗି ଚାହୁଁଥିଲି, ଆପଣମାନଙ୍କୁ ବତାବାର୍ ଲାଗି ଚାହୁଁଥିଲି ଆମର ଏଇ ଖୁସି କଥାଟା। ତ ଆଜ୍ ବତାମି, କାଲ୍ ବତାମି, ହେଲେ ଏନ୍ତା କିଛି ଆସିଯାଉଥିଲା, ଗୋଟେ ଭିଡ଼ିଓ ମାନେ ଥିଲା ବି, ତ ସେଥିର୍ଲାଗି ଆପଣମାନଙ୍କୁ ନା ବତେଇ ପାରୁଥି ଆମର ଏ ଖୁସି ଖବରଟା। ତ ଆଜି ମୁଇଁ ବତଉଛେଁ ଏଟା। ତ ଯେନ୍ତା କି ମୁଇଁ ଥମ୍ବନେଲ୍ ଦେଇଛେଁ କି ମୁଇଁ ପ୍ରେଗନେଣ୍ଟ ଅଛେଁ, ହେଲା। ତ ଅଛେଁ କି କେନ୍ତା, ତ ଆପଣମାନେ ବଢ଼ିଆ ଭାବେ ଶୁନବେ, ମୁଇଁ କାଣା ଆଗକେ କହବାର୍ ଲାଗି ଯାଉଛେଁ। ଇ ଭିଡ଼ିଓଟା ସେଥିର୍ଲାଗି ହିଁ ବନା ହେଇଛି। ତ କାଣା ମୁଇଁ କହୁଛେଁ, ଆପଣମାନେ ଭଲସେ ଶୁନବେ। ଅଧା ଜନ୍ ଏନ୍ତା ଅଛନ୍ ନା, ଭଲ୍ କରି ନା ଶୁନନ୍ ମୁଇଁ କାଣା କାଣା କହୁଛେଁ ଯେ ଭିଡ଼ିଓକେ ମୂଲରୁ ଶେଷ ଯାକ ନା ଦେଖନ୍ ଆଉ କମେଣ୍ଟ ଦେଇକରି ପଲେଇ ଯାଏସନ୍। ହେଲେ ଭିଡ଼ିଓ ଭିତରେ କାଣା ମୁଇଁ କହୁଛେଁ, ପହଲା ସେ କଥାକେ ଧ୍ୟାନ ସେ ଆପଣମାନେ ଶୁନବେ ଆଉ ତାରପରେ କମେଣ୍ଟ ବକ୍ସରେ ଲେଖବେ। ତ କିଛି ଦିନ ହେଲା ତିନି ଚାରି ଜଣ ଏନ୍ତା ଲେଖିଲି, ମାନେ ଅଲଗା ଅଲଗା ଭିଡ଼ିଓରେ କହ, ତିନି ଚାରି ଜଣ ଏନ୍ତା କମେଣ୍ଟ କଲେ କି ଦିଦି, ତୁମେ ପ୍ରେଗନେଣ୍ଟ ଅଛ କେଁ, ତୁମର ପେଟଟା ଏତ୍କି ବଡ଼ କେନ୍ତା ଦିଶୁଛେ, ହେନ୍ତା କିଛି କମେଣ୍ଟ ମାନେ ଆସିଲା। ତ ମୁଇଁ ତାକୁ ରିପ୍ଲାଏ ବି କରିଥିନି, ହେଲା। ତାରପରେ ମୋର୍ ଭଉଣୀର୍ ବିହାଟା ସରିଲା ଆଉ ଫିର୍ ତାରପରେ ସର୍ଟ ଭିଡ଼ିଓ ମାନେ ଆସିଲା, ଫିର୍ ବ୍ଲଗ୍ ଭିଡ଼ିଓ ମାନେ ଆସିଲା। ତ ସର୍ଟ ଭିଡ଼ିଓରେ ହଉ କି ବ୍ଲଗ୍ ଭିଡ଼ିଓରେ ହଉ, ମାନେ ଫିର୍ କେତେ ଜଣ କମେଣ୍ଟ କଲେ, ମ୍ୟାଡ଼ମ୍ ଆପଣ, ମାନେ କିଏ ଗୋଟେ ହିନ୍ଦୀ ବି ଲେଖିଦେଲେ କି "आप प्रेगनेंट हो क्या?" ତ ସେଥି ମୁଇଁ କିଛି ନା କହିଲି। ଆଉ ଦେଖିଲି ତାହା ଆରେ ଦିନ ଫେର୍ ଗୋଟେ କମେଣ୍ଟ ଅଛି କି ଦିଦି, ତୁମର ପେଟଟା ଏତେ ବଡ଼ କେନ୍ତା ଦିଶୁଛି। ଫିର୍ ଗୋଟେ ଏନ୍ତା କମେଣ୍ଟ ଆସିଲା କି ସେ କମେଣ୍ଟ ମାନଙ୍କୁ ଆପଣମାନଙ୍କୁ ମୁଇଁ ନା ଦେଖାବାର୍ କିଏ କିଏ ଲେଖିଛନ୍ କାଣା ହେନ୍ତା କହିକରି। ତ ହେନ୍ତା ପ୍ରେଗନେଣ୍ଟ ଅଛ କେ କହିକରି ମୁଇଁ ବହୁତ ଦେଖିଲି ଆଉ କେତେଟା କମେଣ୍ଟ ମୁଇଁ ମାନେ ଡିଲିଟ୍ ବି କରିନେଇଥିଲି। ଆଉ ଫେର୍ ତାରପରେ ଦେଖିଲି ଇ ବହୁତ ରେଗୁଲାର ହେନ୍ତା କମେଣ୍ଟ ଆସୁଛେ କହିକରି। ତ ସେଥିର୍ଲାଗି ମୁଇଁ ଭାବିଲି କି ଗୋଟେ ଭିଡ଼ିଓ ଜରିଆରେ ଆପଣମାନଙ୍କୁ ମୁଇଁ ବତେଇ ଦିଏଁ ଆଉ କେନ୍ତା କେଣାଟା ଆପଣମାନେ ଶୁନିକିରି ଜାଣିପାରିବେ କହିକିରି। ସେମାନେ ଏନ୍ତା କିଛି ଖରାପ ନାଇଁ ପଚରେଇ, ସେମାନଙ୍କୁ ଯେନ୍ତା ଲାଗଲା ସେଥିର୍ଲାଗି ସେମାନେ ଏନ୍ତା ପଚରାଲେ। ତ ମୋର୍ ପେଟ୍ଟା ହେନ୍ତା ବଡ଼୍ ଦିଖ୍ସି, କାରଣ କାଣା ଆପଣମାନଙ୍କୁ ସେଟା ଆଜି ମୁଇଁ ବତଉଛେଁ। ତ ମୋର୍ କିନି ଅଣ୍ଟା ନ ଏନ୍ତା ଟିକେ କିଛି ପ୍ରୋବ୍ଲେମ୍ ଅଛି, ଯେନ୍ତାକି ସେଥିର୍ଲାଗି ମୁଇଁ କିନି ବେଲ୍ଟ ଲଗାସି। ତ ବେଲ୍ଟ ଲଗାମି ହେଲା, ବେଲ୍ଟ ଲଗାସି ଆଉ ସେ ବେଲ୍ଟର ଉପରେ ମୁଇଁ ଶାଢ଼ୀ ପିନ୍ଧିଦେସି, ତ ସେଥିର୍ଲାଗି ପେଟ୍ଟା ଟିକେ ବଡ଼ଖା ଦିଖ୍ସି। ତ ସେଟା ସେମାନେ ଅନୁମାନ କରିଛନ୍, ସେଟାକେ ଦେଖିକରି ସେମାନେ କମେଣ୍ଟ କରିଛନ୍। ତ ସେଟା ତ ଆପଣମାନଙ୍କୁ ମାନେ ଜଣା ନାନ ନା କି କେନ୍ତା ଏ କାଣାଟା। ତ ସେଟା ଯେନ୍ତା ଲାଗଲା ତାହାକୁ, ସେଥିର୍ଲାଗି ସେମାନେ ସେ ପ୍ରଶ୍ନଟା କଲେ। ତ ସେଥିର୍ଲାଗି ଭିଡ଼ିଓଟା ବି ଆଜି ମୁଇଁ ବନେଇଛେ ହେଥିର୍ଲାଗି କି ଆପଣମାନେ ଯେନ୍ତା ଭାବୁଛନ୍ କିନି ପ୍ରେଗନେଣ୍ଟ ଅଛ କହିକିରି, ତ ହେନ୍ତା କିଛି ନୁହେଁ। ସେ ବେଲ୍ଟ ଲଗାସି, ମୁଇଁ ବେଲ୍ଟ ଲଗାସି ଏନ୍ତା କିଛି ପ୍ରୋବ୍ଲେମ୍ ଲାଗି, ତ ସେଥିର୍ଲାଗି ହେନ୍ତେ ହିଁ ଲାଗି, ମାନେ ସେଥିର୍ଲାଗି ପେଟ୍ଟା ମୋର୍ ବଡ଼ଖା ଦିଖ୍ସି। ତ ଆପଣମାନେ ସେଟାକେ ପଚରେଇ ଦେଲେ ଆଉ ଇ କଥାଟା ମୁଇଁ ନା ବତେଇଥେଇନ ଭିଡ଼ିଓ ଥି କି ଏନ୍ତା କିଛି ପ୍ରୋବ୍ଲେମ୍ ଅଛି କହିକିରି। ତ ସେଥିର୍ଲାଗି ସେ କଥା ଆପଣମାନେ ପଚରାଲେ, ତ ଆଜି କହିବାର୍ ଲାଗି ସୁଯୋଗ ବି ମିଳିଲା କାରଣଟା କାଣା ଯେ। ତ ଯେନ୍ତାକି ଆପଣମାନଙ୍କୁ ମୁଇଁ ଭିଡ଼ିଓର ପହିଲାନୁ କହିଲି କି ଆମେ ଦୁଇ ଜଣ ଆଜି ବହୁତ ଖୁସି ଅଛୁଁ କହିକିରି, ତ ସେ ଖୁସିର କାରଣଟା କାଣା ଆପଣମାନଙ୍କୁ ଆହାତିକା ମୁଇଁ ବତାସି। ଖୁସିଟା ହେଲା ଆମର କିନି ମାନେ ଇମାନେ ଗୋଟେ ନୂଆ କାମରେ ଜଏନ୍ କରବାର୍ ଲାଗି ଯାଉଛନ୍ 1 ତାରିଖନୁ, ଯେନ୍ଟା ବହୁତ ବହୁତ ଖୁସି ଅଛୁ ଆମେ। ଯେନ୍ତାକି ଆପଣମାନଙ୍କୁ ମୁଇଁ ଗୋଟେ ଭିଡ଼ିଓରେ ବତେଇଥିଲି କି ମାନେ ପ୍ରିୟା ଗୋଲ୍ଡ କମ୍ପାନୀରେ ଜଏନ୍ କରିଛନ୍ ଆଉ ମାସକୁ ମାସ ଦିଲ୍ଲୀ ଯାଏସନ୍ ମିଟିଂରେ, ତ ସେଟା କରିକିରି ମାନେ ସେଟା ଜଏନ୍ କରିଛନ୍ କହିକିରି। ଆଉ ବହୁତ ଜଣ ପଚାରୁଥିଲେ ବି ତୁମର ହଜବେଣ୍ଡ କେଁ କାମ କରସନ୍ କହିକିରି। ମୁଇଁ ବହୁତ ଜଣଙ୍କୁ କହିଥିଲି ବି ପ୍ରିୟା ଗୋଲ୍ଡ କାମ କରସନ୍ କହିକିରି। ତ ସେ କାମଟା ବି ଠିକ୍ ଥିଲା। ମାସକୁ ଥରେ ଦିଲ୍ଲୀ ଯାଉଥିଲି, ଯେନ୍ତା ବୃନ୍ଦାବନର ଭିଡ଼ିଓ ବି ଆପଣମାନଙ୍କୁ ଦେଖାମି କହିଛି, ସେଟା ନିହାତି ଦେଖେଇ ପାରେ, ତାହେଲେ ବୃନ୍ଦାବନର ଭିଡ଼ିଓ ବି ଦେଖାମି ଆଉ ଦିଲ୍ଲୀର ଭିଡ଼ିଓ ଦେଖେଇଥିଲି ବି ଆପଣମାନଙ୍କୁ। ତ 5-6 ମାସ କଲେ ସେଠି କାମ ହେଲା, ଆଉ ତାର୍ ପରେ କାମକେ ଛାଡ଼ବାର୍ ଲାଗି ପଡ଼ଲା। କାହିଁକି ଦେଖୁନ୍, ମୋର୍ ବହେନର ବିହା ଅଚାନକ ସେ ଠିକ୍ ହେଲା, ଆଉ ତାର୍ ପରେ ଆମର୍ ଘରେ ଏନ୍ତା କରବାର୍ ଧରବାର୍ ଲାଗି କେହି ନାନ କହ, ଆମେ ତ ତିନିଟା ବହେନ୍। ତ ଯଦି ଆମେ ମାନେ ଦୌଡ଼ା ଧୂପା ନାଇଁ କର୍ମୁ, କାମ ବୁତା ନା କର୍ମୁ, ତ ବିହାଟା ହେବା କେନ୍ତା କରି? ତ ଯଦି କାମକେ ଜଏନ୍ କରିଥିବେ ତ ସକାଲୁ ଯାଉଛନ୍, ମାନେ 8 ବଜେନୁ ବୁତା ଯେ ରାତି ଆଇବେ, ଦିନ ଭର ତାଙ୍କର ଡ୍ୟୁଟି ବୁତାଏ। ତ ଫେର୍ ବିହାର ଖଞ୍ଜା ପୂଜା କରବା କିଏ, ଏନ୍ତା କଥା ହେଇଥିଲା। ତ ସେଥିର୍ଲାଗି ସେ କାମକେ ତାର୍ ଆଗୁ ନୁଲେ ଯେନ୍ତା ଠିକ୍ ହେଇଗଲା କିନି କାମକେ ଛାଡ଼ଲେ। ଆଉ ତାର୍ ପରେ ଏଇଟା 2-3 ମାସ ହେଲାନ ଆମର୍ ଦୁକାନ ବି ଟିକେ ଚଲବାର୍କେ ଆସୁଛେ। ଆଉ ଏନ୍ତା ବି ଖରା ମାସେ ଦୁକାନଟା ଆମର୍ ଚଲ୍ସି। ତ ଏଇ 2 ବରଷ ହେଲାନ ଇ ଲକଡାଉନର କାରଣ ଆମ ମାନେ ଇ ଲକଡାଉନର ଚଲତେ କିନି, ଯେନ୍ତାକି ଆମେ ବୋଲି ନୁହେଁସି, ଆମର୍ ଦୁନିଆ ଯାକିର୍ କହ, ଆମେ ବୋଲି ନୁହେଁସି, ସମକିରର୍ ଚଲବାରଟା ସବୁ ଉଲ୍ଟା ପୁଲ୍ଟା ହିଁ ହେଇଯାଇଛି, ସବୁ ଅସ୍ତବ୍ୟସ୍ତ ହିଁ ହେଇଯାଇଛି ଇ ବେମାର ଚଲତେ। ତ ଦୁକାନ ବି ଟିକେ ଏନ୍ତା ଚଲବାର୍କେ ଲାଗଲା ନ କହ। ତ ଆଗ୍କେ ଇହାଦେ ଏଇଟା ଯେନ୍ତା ଖରା ମାସ ଆସୁଛି, ମାର୍ଚ୍ଚ, ଅପ୍ରିଲ, ମଇରେ ବି ବହୁତ ଖରା ହେସି କିନି, ସେତ୍କି ବେଲେ ଆମର ରେଲୱେ ଷ୍ଟେସନ୍ ଦୋକାନଟା ବହୁତ ବଢ଼ିଆ ସେ ଚଲ୍ସି। ତ ଇଥର ହେନ୍ତା କିଛି ନାଇଁ ହେବାର୍, ମାନେ ନା ହୋଇ ବାଗି ତ ଆଗ୍କେ ଲାଗୁଛି। ମାନେ ଯଦି ହେନ୍ତା କିଛି ନାଇଁ ହେଲା ବେଲେ ଦୁକାନଟା ବଢ଼ିଆ କରି ଚଲବା ବାଗି। ତ ଟିକେ ବଢ଼ିଆ ଚଲୁଛେ କହ, ଆଗରୁ ତ ଟିକେ ଭଲ୍ ଚଲୁଛେ ଇହାଦେକା ଦୁକାନଟା ଆମର୍। ଯେନ୍ତା ବିଲକୁଲ ବି ଦୁଇ ପଇସା ଘରକେ ନା ଆସୁଥାଇ। ତ ଯେନ୍ତା ଦୁକାନଟା ଚଲବାର୍କେ ହେଲେ ଧୀରେ ଧୀରେ ସବୁ ଠିକ୍ ହେଇଯିବା। ଆଉ 2 ଦିନ ଦୁଃଖ ହେଲେ 2 ଦିନ ସୁଖ ହେସି, ଯେତେବେଲେ ଯେନ୍ଟା ହେସି କିନି ସେ ହିସାବେ ହିଁ ଚଲବାର୍କେ ପଡ଼୍ସି। ତ ହେନ୍ତା ସମକିରର୍ କଥା ଏ, ଆହାଦେକାଟା ତ ସଭେ ସମସ୍ତେ ଭୁଗିଛୁଁ ଆମେ ବେମାରର୍ ଚଲତି। ସମସ୍ତଙ୍କର୍ ଘରେ ପ୍ରୋବ୍ଲେମ୍ ଆସିଛେ, ଆମର୍ ବୋଲିକିରି ନୁହେଁସି। ତ ସାଙ୍ଗମାନେ, ହେନ୍ତା ତ ଆହାଦେକା ଯେନ୍ କାମଟା ଜଏନ୍ କରିଛନ୍ କିନି, ସେ କାମଟା ବହୁତ ବଢ଼ିଆ କାମଟେ। ଯେନ୍ କମ୍ପାନୀ ଜଏନ୍ କରବାର୍ ଲାଗି ଯାଉଛନ୍, ଘରେ ବି ହେନ୍ତା ଟାଇମ୍ ଦେଇପାରବେ ଆଉ ତାର୍ ପରେ ଦୁକାନକେ ବି ଦେଖିପାରବେ। ଦୁକାନେ ତ ଦି ପିଲାମାନେ ଅଛନ୍ ଆମର୍, ତ ଫେର୍ ବି ହିସାବ କିତାବ ଦୁକାନେ ଅନେକ କଥା ଥିସି। ତ ଦୁକାନକେ ବି ଟାଇମ୍ ଦେଇପାରବେ, ଘର ବି ଟାଇମ୍ ଦେଇପାରବେ ଆଉ କାମକେ ବି ଟାଇମ୍ ଦେଇପାରବେ। ସେନ୍ତା କାମଟେ ତାକର୍ ମନ୍ ଲାଖି କାମଟେ ମିଲିଯାଇଛେ। ତ ସେଥିର୍ଲାଗି ଆମେ ବହୁତ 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 ଖୁସି ଅଛୁଁ କି ତାକର୍ ମନ୍ ଲାଖି କାମଟେ ମିଲଲା କହିକିରି। ମାନେ ଯେନ୍ ପଚରୁଥିଲେ ପ୍ରେଗନେଣ୍ଟର କଥା, ତ ସେଥିର୍ଲାଗି ଏମେ ଭିଡ଼ିଓଟା ଆଜି ବନାଲି, ଆପଣମାନଙ୍କୁ କହିଦେସି ବୋଲି ହିଁ ଭାବଲି। ଆଉ ନା କହେମି ଏନ୍ତା, ଆଉ ଯଦି ଆପଣମାନଙ୍କୁ ନା କହେମି ମୋର୍ କଥାଟା ବେଲେ ଆପଣମାନେ କେନ୍ତେ ଜାନବେ? କାହାକେ ବି ଲାଗ୍ବା ଏନ୍ତା ଅଛନ୍ କହିକିରି ମୋର୍ ପେଟ୍କେ ଦେଖଲା ବେଲକେ।
ତ ହେନ୍ତା କିଛି ନୁହେଁ ସେ। ତ କେନ୍ତା ଲାଗଲା ସାଙ୍ଗମାନେ ଆମର ଖୁସିର ଖବର ଶୁଣିକରି ଯେ ଆପଣମାନେ କହିବେ। ଆଉ ମୂଳରୁ ସେ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଏମିତି ପ୍ୟାର ଓ ଆଶୀର୍ବାଦ ବନେଇ ରଖିଥାଉନ୍, ସବୁ ବଡ଼ ମାଙ୍କର ଆଶୀର୍ବାଦ ଥାଉ, ସବୁ ଛୋଟ ମାଙ୍କର ପ୍ୟାର ଏନ୍ତା ଥାଉ। ଆଗକେ ଆମେ ଆପଣମାନଙ୍କର ଲାଗି ନୂଆ ନୂଆ ତରିକାର ଭିଡ଼ିଓ ମାନେ ଏନ୍ତା ଆନତେ ଯାଉଥିମୁ। ତ ଫିର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ଆମା ସାଙ୍ଗମାନେ, ସେତେ ବଜେ ରହିଲି। ଜୁହାର, ଜୟ ମା ସମଲେଇ, ଜୟ କୌଶଲ।